ଜୟଗୁରୁ। ନିଗମ ଉପଦେଶ। ଶିକ୍ଷିତ ଧର୍ମଗୁରୁ। ବଙ୍ଗଦେଶର ଜଣେ ପ୍ରସିଦ୍ଧ କବି ତାଙ୍କ ପ୍ରବାସେର ପତ୍ର ନାମକ ଗ୍ରନ୍ଥରେ ଏକ ସ୍ଥାନରେ ଲେଖିଛନ୍ତି, ହିନ୍ଦୁମାନେ ନିକୃଷ୍ଟ ଲିଙ୍ଗ ଉପାସକ ଇତ୍ୟାଦି। ହିନ୍ଦୁ ସମାଜର ଜଣେ ଗଣ୍ୟମାନ୍ୟ ବରେଣ୍ୟ ବ୍ୟକ୍ତିଙ୍କର ଏପରି ଉତ୍କଟ ଜ୍ଞାନ, ଅଗାଧ ପାଣ୍ଡିତ୍ୟ ଓ ଭକ୍ତି ଏବଂ ଅଦ୍ଭୁତ ବିଶ୍ୱାସରେ ସ୍ତମ୍ଭିତ ଓ ବିସ୍ମିତ ହେବାକୁ ପଡ଼େ। ଶିକ୍ଷିତ ବ୍ୟକ୍ତିଙ୍କର ଏହା ଅପେକ୍ଷା ଅଧପତନ ଆଉ କ'ଣ ହୋଇପାରେ? ଏଇମାନେ ହିଁ ହିନ୍ଦୁମାନଙ୍କର ନେତା ହୋଇ ଅଯାଚିତ ଭାବରେ ଧର୍ମ ଉପଦେଶ ଦେଇ ବୁଲନ୍ତି। ଲିଙ୍ଗ ଶବ୍ଦର ଏକାଧିକ ଅର୍ଥବୋଧ ପର୍ଯ୍ୟନ୍ତ ଜ୍ଞାନ ଯେଉଁମାନଙ୍କର ନାହିଁ, ସେମାନେ ଧର୍ମଗୁରୁ ସାଜିବାକୁ ଯିବା ଆତ୍ମମ୍ଭରିତା ଓ ଧୃଷ୍ଟତା ଭିନ୍ନ ଅନ୍ୟ କିଛି ନୁହେଁ। କାରଣ ଏମାନଙ୍କ ଅପେକ୍ଷା କୋହ୍ଲ, ଭିଲ, ସାନ୍ତାଳମାନେ ମଧ୍ୟ ସ୍ୱଧର୍ମ ଜ୍ଞାନ ରକ୍ଷା କରିଥାନ୍ତି। ଅନଧିକାର ଚର୍ଚ୍ଚା କରି ଅଶିକ୍ଷିତ ବ୍ୟକ୍ତିମାନେ ହିଁ ଲୋକ ସମାଜରେ ହାସ୍ୟାସ୍ପଦ ହୁଅନ୍ତି। ଶିକ୍ଷିତ ବ୍ୟକ୍ତି ଯେ ଏପରି ଅଜ୍ଞ ଜ୍ଞାନାଭିମାନ ବହନ କରନ୍ତି, ଏହା ହିଁ ଆଶ୍ଚର୍ଯ୍ୟ। ଏହି ଶ୍ରେଣୀର ଲୋକଙ୍କ ଦ୍ୱାରା ସ୍ୱଦେଶର ଓ ସ୍ୱଧର୍ମର କିପରି ଉନ୍ନତିର ସମ୍ଭାବନା, ତାହା ସହଜରେ ଅନୁମେୟ। ହିନ୍ଦୁ ସମାଜ ମୃତ ବୋଲି ଆଚାର ବିଚାର ବିମୂଢ଼ ବ୍ୟକ୍ତିଙ୍କର ଏବଂବିଧ ପ୍ରଳାପୋକ୍ତି ନୀରବରେ ଶୁଣି ସହିଯାଉଛି। ଜୟ।